ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଇର୍ଦା ପଞ୍ଚାୟତ ଅନ୍ତର୍ଗତ ଭିତର ବ୍ରହ୍ମତର ସ୍କୁଲ ସୁରକ୍ଷା କମିଟି ପକ୍ଷରୁ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର ଦାବିରେ ବସ୍ତା ବ୍ଲକ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ସୂଚନା ଅନୁସାରେ, ଭିତର ବ୍ରହ୍ମତର ଗ୍ରାମର ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଗ୍ରାମର ଗରିବ ଶ୍ରେଣୀର ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେବେ। ଗ୍ରାମଟି ସମ୍ପୂର୍ଣ୍ଣ ବନ୍ୟାଞ୍ଚଳରେ ରହିଥିବା ବେଳେ ବର୍ଷା ଦିନରେ ବନ୍ୟା ଆସି ରାସ୍ତାଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥାଏ। ଅନ୍ୟ ଏକ ସ୍କୁଲ ଗ୍ରାମର ପାଖାପାଖି 2 କିଲୋମିଟର ଦୂରରେ ରହିଛି, ଯାହାଫଳରେ ଛୋଟ ଛୋଟ ପିଲାମାନେ ଯାତାୟାତରେ ଅନେକ ଅସୁବିଧାର ସମ୍ମୁଖୀନ ହେବେ। ତେବେ ତୁରନ୍ତ ସ୍କୁଲ ବନ୍ଦ ନିଷ୍ପତ୍ତିକୁ ପ୍ରତ୍ୟାହାର ଦାବିରେ ଆଜି All India Democratic Student Organisation ସହଯୋଗରେ ବିଭିନ୍ନ ଦାବି ସମ୍ବଳିତ ପ୍ଲାକାର୍ଡ ଓ ବ୍ୟାନର ଧରି ବସ୍ତା ବଜାରରୁ ସ୍ଲୋଗାନ ଦେଇ ଏକ ଶୋଭାଯାତ୍ରା ବସ୍ତା ବ୍ଲକ ପହଞ୍ଚିଥିଲା। ଦୀର୍ଘ ସମୟ ଧରି ବ୍ଲକ ସମ୍ମୁଖରେ ବିକ୍ଷୋଭ ଚାଲୁ ରହିଥିଲା। ଶେଷରେ 5 ଜଣିଆ ପ୍ରତିନିଧି ମଣ୍ଡଳୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବିକ୍ଷୋଭରେ ସଂଗଠନର ରାଜ୍ୟ କମିଟି ସଦସ୍ୟ ତଥା ବାଲେଶ୍ୱର ଜିଲ୍ଲା ଆବାହକ କମିଟିର ଯୁଗ୍ମ ଆବାହକ ପ୍ରଶାନ୍ତ କୁମାର ଦାସ, ଏଆଇଡିଏସ୍ଓ ବାଲେଶ୍ୱର ସଦର କମିଟି ସଦସ୍ୟ ବଳରାମ ଖଟୁଆ, ପ୍ରଦୀପ କୁମାର ଦାସ, ସୁକୁମାର ସାସମଲ, ଗୋପାଳକୃଷ୍ଣ ଆଦେକ, ସଂଯୁକ୍ତା ସାସମଲ, ଅନ୍ନପୂର୍ଣ୍ଣା ପ୍ରାମାଣିକ ସମେତ ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।